ଯୁଦ୍ଧ ବିରାମ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏକ ବୈଠକ ରହିଛି। ତେବେ ଯେତେବେଳେ ମଧ୍ୟାହ୍ନ 12ଟାରେ ଏପଟେ ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି, ସେପଟେ ଯୁଦ୍ଧ ବିରାମ ଭିତରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ମୋଦିଙ୍କର ଉଚ୍ଚସ୍ତରୀୟ ବୈଠକ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ନେଇ ବଡ଼ ଖବର। ଇଏ ସ୍ଥିତିରେ ପ୍ରତ୍ୟେକଟି ବୈଠକର ବେଶ ଗୁରୁତ୍ୱ ରହୁଛି। ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବୈଠକରେ ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ରହିଥିବା ନେଇ ଖବର ରହିଛି। ତେବେ ଏହି ବୈଠକଟି ଚାଲିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଏହି ଉଚ୍ଚସ୍ତରୀୟ ବୈଠକରେ ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି। ତେବେ ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଉଥିବା ନେଇ ଖବର ଆସୁଛି। ଏପଟେ 12ଟାରେ ମାତ୍ର ଆଉ କିଛି ସମୟ ପରେ ଆମେ କହିପାରିବା ଯେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଦୁଇ ଦେଶର ବୈଠକ, ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ। ତେବେ ଇଏ ବୈଠକରେ ସବୁ କ'ଣ ଆଲୋଚନା ହେଉଛି, ସ୍ଥିତି ସମ୍ପର୍କରେ ହୁଏତ ଟିକନିକ ସୂଚନା ବା ତଥ୍ୟ ନେଉଥିବେ ମୋଦି ତିନି ସେନାଙ୍କ ଠାରୁ, ଯେ ଗତକାଲି ରାତି ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା ଯେ ସ୍ଥିତି ଉପରେ ନଜର ରଖାଯିବ, ପାକିସ୍ତାନ ପଟୁ ପୁଣି ଆକ୍ରମଣ କରାଯାଉଛି କି ନାହିଁ ତାହା ଦେଖିବାର ଅଛି, ଆଉ ଯଦି କରାଯିବ ଭାରତ ତାର ମୁହଁତୋଡ଼ ଜବାବ ଦେବ। କିଛି ଏଭଳି ଗତକାଲି ପ୍ରେସ୍ ବ୍ରିଫିଂରେ କହିଥିଲେ ତିନି ସେନା ମୁଖ୍ୟ। ଏବଂ ସ୍ଥିତି ଗତକାଲି ସ୍ୱାଭାବିକ ରହିଥିଲା, ପାକିସ୍ତାନ ପଟୁ କୌଣସି ଆକ୍ରମଣ କରାଯାଇ ନଥିଲା, ଯାହାଫଳରେ ଧୀରେ ଧୀରେ ସୀମାରେ ଶାନ୍ତି ଫେରୁଛି। କିନ୍ତୁ ଏସବୁ ଭିତରେ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ସେଠି ତିନି ସେନା ମୁଖ୍ୟ ସାମିଲ ଅଛନ୍ତି ଆଉ ମୋଦିଙ୍କ ସହ ଆଲୋଚନା କରୁଛନ୍ତି। ହୁଏତ ଏ ବୈଠକରେ ସ୍ଥିତି ସମ୍ପର୍କରେ ଆଲୋଚନା, ଏହାର ସମାଧାନ ଏବଂ ଏଥିସହ ତିନି ସେନାଙ୍କ ଠାରୁ ପ୍ରଧାନମନ୍ତ୍ରୀ ହୁଏତ ପ୍ରତ୍ୟେକଟି ସ୍ଥିତିର ଆଉ ମୁହୂର୍ତ୍ତର ହୁଏତ ସୂଚନା ବା ତଥ୍ୟ ନେଉଥିବେ। ହୁଏତ ଏ ବୈଠକ ସରିବା ପରେ ହିଁ ସ୍ପଷ୍ଟ ହେବ ଯେ ମୋଦିଙ୍କ ସହ ତିନି ସେନା ମୁଖ୍ୟଙ୍କର କ'ଣ ଆଲୋଚନା ହୋଇଛି ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ଆଗାମୀ ଦିନରେ କେମିତି ଦେଶରେ ଶାନ୍ତି ବଜାୟ ରହିବ ସେ ନେଇ ନିଷ୍ପତ୍ତି ନେବେ କି, ପାକିସ୍ତାନ ପାଇଁ ଗୋଟିଏ କଡ଼ା ଦଣ୍ଡ ବା ପାକିସ୍ତାନକୁ ଗୋଟେ ପୁଣି ଉଚିତ ଶିକ୍ଷା ଦେଇ ଯେମିତି ପୁଣି ଥରେ ଭାରତ ଉପରେ ଆଉ ଆଖି ଉଠାଇବ ନାହିଁ ସେ ସମ୍ପର୍କରେ ହୁଏତ କିଛି ଗୋଟେ ଆଲୋଚନା ହେଉଛି କି। ଏ ତମାମ ଖବର ସେତେବେଳେ ଜାଣିହେବ ଯେତେବେଳେ ବୈଠକଟି ଶେଷ ହେବ। କିନ୍ତୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସରକାର ଘନ ଘନ ବୈଠକ କରୁଛନ୍ତି ସେନା ମୁଖ୍ୟଙ୍କ ସହ ଏବଂ ଅନେକ ବରିଷ୍ଠ ଅଧିକାରୀଙ୍କ ସହ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ, ଇଏ ଦେଶର ସୁରକ୍ଷା ଆଉ ଶାନ୍ତି ପାଇଁ ଏହା ନିଶ୍ଚିନ୍ତ। ତେବେ ତିନି ସେନା ମୁଖ୍ୟ ଏହି ବୈଠକରେ ସାମିଲ ଅଛନ୍ତି।
आखिरी सवाल ये है कि ऑपरेशंस ने बोला है कि पाकिस्तान में जितने भी एयरबेसेस हैं उसको टारगेट करना हमारी कैपेबिलिटी है। आप भी सर एयरफोर्स में रहे हैं, क्या कहेंगे इस पर?
बिल्कुल टारगेट करना कैपेबिलिटी है। टारगेट का मतलब होता है एक तो आप उसके ऊपर मिसाइल डालिए, उसके एयर रनवे को नेस्ता नबूद करिए, 6-7 क्रेटर कर दीजिए, पर वो 8-10 घंटे में ठीक हो जाएंगे। आप उनकी एटीसी को उड़ा दीजिए, एटीसी वो स्टैंड बाय एटीसी है उनके पास, वो तो टैक्सी ट्रैक की उस साइड से बड़ी अपना उन्होंने एक जो ढांचा बनाया होगा वहाँ से ऑपरेट करेंगे। रडार करिए, रडार 3 घंटे में वापस रिप्लेस हो जाता है, किसने कहा नहीं होता। रडार ये ऑल रिप्लेसेबल आइटम्स हैं, और कौन नहीं सप्लाई करेगा पाकिस्तान को? सब बैठे हुए हैं आपके कहते कहते पाकिस्तान को 1 लाख के करीब जो ड्रोन्स तो चाइना ने सप्लाई किए हैं, बायरक्तार ड्रोन्स यहाँ से टर्की से आ रहे हैं, कौन नहीं करा? ईरान से क्या आ रहा होगा?
ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏହି ବୈଠକରେ ତିନି ସେନା ମୁଖ୍ୟ ସାମିଲ ଅଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଏପଟେ ଆଉ ମାତ୍ର କିଛି ସମୟ ପରେ ଡିଜିଏମ୍ଓ ସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହୋଇଯିବ। ଦୁଇ ଦେଶର ଡିଜିଏମ୍ଓ ଉପସ୍ଥିତ ରହିବେ ଏବଂ ଏଥିରେ ତୃତୀୟ ପକ୍ଷ ମଧ୍ୟସ୍ଥତା କରିବ ନାହିଁ। ତେବେ କେମିତି ସୀମାରେ ଶାନ୍ତି ଫେରାଇବା ସହିତ ଆଗ ଭଳି ସ୍ଥିତି ସ୍ୱାଭାବିକ କରିହେବ ଏ ସମ୍ପର୍କରେ ସରକାର ବାରମ୍ବାର ଆଲୋଚନା କରୁଛନ୍ତି, ଘନ ଘନ ବୈଠକ ଡାକୁଛନ୍ତି ଆଉ ପ୍ରତ୍ୟେକଟି ସମସ୍ୟାର ସମାଧାନର ବାଟ ମଧ୍ୟ ଖୋଜୁଛନ୍ତି। କିନ୍ତୁ କଡ଼ା କଡ଼ା ଏଥର ସରକାର ସିଧାସଳଖ କହିଦେଇଛନ୍ତି ଯେ ସେନାଙ୍କ ହାତରେ ସବୁ ଦାୟିତ୍ୱ, ସ୍ଥିତି ଦେଖି ସେନା ନିଷ୍ପତ୍ତି ନେବେ ଯଦି ପାକିସ୍ତାନ ପଟୁ କୌଣସି ପ୍ରକାର ବିଶୃଙ୍ଖଳା କିମ୍ବା ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯିବ। ତେବେ ଏବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକଟି ଜାରି ରହିଛି। ବୈଠକରେ ତିନି ସେନା ମୁଖ୍ୟ ସାମିଲ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୋଦି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଇଏ କ'ଣ ଆଜି ଆଲୋଚନା ହୋଇଛି ବୈଠକରେ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାରଙ୍କ ପ୍ରତ୍ୟେକଟି ଆଲୋଚନାରେ ସେନାଙ୍କର ଭାଗିଦାରିତା କ'ଣ ରହିଥିଲା ତିନି ସେନା ମୁଖ୍ୟଙ୍କର ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ କ'ଣ ତଥ୍ୟ ରଖିଛନ୍ତି ସୀମାକୁ ନେଇ ଆଉ ବର୍ତ୍ତମାନର ସ୍ଥିତିକୁ ନେଇ, ଏହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଯାହା ସୂଚନା ମଧ୍ୟ ରହିଥିଲା, ଆଜି ତିନି ସେନା ମୁଖ୍ୟଙ୍କ ପକ୍ଷରୁ ଆଉ ଏକ ପ୍ରେସମିଟ୍ କରାଯିବ ଆଉ ଏ ପ୍ରେସମିଟ୍ ବାବଦରେ ହୁଏତ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସୂଚନା ଦେବେ ଦେଶବାସୀଙ୍କୁ। ଏଥିସହିତ ଏବେ ଧୀରେ ଧୀରେ ସୀମାରେ ଶାନ୍ତି ଫେରୁଛି, ସ୍ଥିତି ସ୍ୱାଭାବିକ ହେଉଛି। ଆମ ପ୍ରତିନିଧି ମଧ୍ୟ, ବରିଷ୍ଠ ପ୍ରତିନିଧି ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ ଆଉ ସୀମାରେ କ'ଣ ରହିଛି ଚିତ୍ର ତାହା ମଧ୍ୟ ଦେଖାଉଥିଲେ। କିନ୍ତୁ ଏସବୁ ଭିତରେ ଏବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅପରେସନ ସିନ୍ଦୁରକୁ ନେଇ ସାମ୍ବାଦିକ ସମ୍ମିଳନୀ, ଇଏ ବଡ଼ ଖବର। ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅପରାହ୍ନ 2:30ରେ ଡିଜିଏମ୍ଓଙ୍କ ପ୍ରେସମିଟ୍ ରହିଛି। ଅପରେସନ ସିନ୍ଦୁରକୁ ନେଇ ଯୁଦ୍ଧ ବିରାମ ଭିତରେ ଗୋଟେ ପରେ ଗୋଟେ ବଡ଼ ଖବର, ତିନି ସେନା ପକ୍ଷରୁ ଦିଆଯିବ ବିସ୍ତୃତ ସୂଚନା। ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଅପରେସନ ସିନ୍ଦୁରକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହୁଛି। ଅପରାହ୍ନ 2:30 ସମୟରେ ତିନି ସେନା ମୁଖ୍ୟ ପ୍ରେସ୍ ବ୍ରିଫିଂ କରିବେ ଆଉ ଇଏ ଅପରେସନକୁ ନେଇ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବେ। ଗତକାଲି ମଧ୍ୟ ପୁରା ଅପରେସନ ବାବଦରେ ସୂଚନା ଦିଆଯାଇଥିଲା, ସ୍ଥିତି କ'ଣ ଅଛି, କେମିତି ଅଛି ଆଉ ଭାରତୀୟ ସେନା କେମିତି ପ୍ରସ୍ତୁତ ଅଛନ୍ତି ସୁରକ୍ଷାକୁ ନେଇ, ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଆଜି ମଧ୍ୟ 2:30 ସମୟରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ ରହିଛି, ଡିଜିଏମ୍ଓଙ୍କ ପ୍ରେସମିଟ୍ ରହିଛି ଏବଂ ଆଜି ମଧ୍ୟ ଦେଶବାସୀଙ୍କ ସାମ୍ନାରେ ତିନି ସେନାଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯୁଦ୍ଧ ବିରାମ ଭିତରେ ଏପଟେ 12ଟାରେ ଡିଜିଏମ୍ଓ ସ୍ତରୀୟ ବୈଠକ ରହିଛି, ସେପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତିନି ସେନା ମୁଖ୍ୟଙ୍କୁ ନେଇ ବୈଠକ ଆଉ ଏ ବୈଠକରେ ଉଚ୍ଚସ୍ତରୀୟ ଅଧିକାରୀ ସାମିଲ ହେବା, ଆଲୋଚନା କରିବା। ଅନ୍ୟପଟେ ଅପରାହ୍ନ 2:30 ସମୟରେ ତିନି ସେନା ମୁଖ୍ୟ ଅପରେସନ ସିନ୍ଦୁରକୁ ନେଇ ବିସ୍ତୃତ ସୂଚନା ଦେବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନର ସ୍ଥିତି, ଗତକାଲି ରାତି ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା ସେନାଙ୍କ ପକ୍ଷରୁ, ତେବେ ହୁଏତ ଇଏ ତମାମ ତଥ୍ୟକୁ ନେଇ ସୂଚନା ଦେଇପାରନ୍ତି ଆଜି ତିନି ସେନା ମୁଖ୍ୟ।